ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟି ଖୁବ୍ ଶୀଘ୍ର ସରିଯିବ। ହୁଏତ ଆପଣମାନେ ଏକଥା ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏକଥା ସତ। ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ ସରିଯିବ ବୋଲି କେହି ବି ଭାବିନଥିଲେ, କିନ୍ତୁ ଏହି ସିରିଏଲ ସରିଯିବାକୁ ନେଇ ଏହି ସିରିଏଲରେ ଅଭିନୟ କରୁଥିବା ପ୍ରତ୍ୟେକ କଳାକାର ସାଙ୍ଗକୁ ସମସ୍ତ ଫ୍ୟାନ୍ସମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ସିରିଏଲଟି ସରିଯିବ, ଏହାର ଶେଷ ଏପିସୋଡ଼ କେବେ ଓ ଶେଷ ଏପିସୋଡ଼ରେ କ'ଣ ରହିଛି ଟ୍ୱିଷ୍ଟ, ଆସନ୍ତୁ ସବୁକିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଏହି ସିରିଏଲଟି ବହୁତ କମ୍ ଦିନ ହେବ ଆରମ୍ଭ ହୋଇଛି। ଏହି ସିରିଏଲଟି ବର୍ତ୍ତମାନ 290ଟି ଏପିସୋଡ଼ କମ୍ପ୍ଲିଟ୍ କରିସାରିଛି। ଏହି ସିରିଏଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କ ପାଇଁ ଦୁଃଖ ଖବର, କାରଣ ତରଙ୍ଗ ଟିଭିରେ ଠିକ୍ ରାତି 7:30ରେ ଆସୁଛି ନୂଆ ମେଗା ଧାରାବାହିକ ଭାଗ୍ୟ ହାତେ ଡୋରି। ଏହି ନୂଆ ସିରିଏଲଟି ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନଠାରୁ ପ୍ରତିଦିନ ସନ୍ଧ୍ୟା 7:30ରେ ପ୍ରସାରିତ ହେବ। ତେଣୁ ସେହି ସମୟରେ ଆଗରୁ ପ୍ରସାରିତ ହେଉଥିବା ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମର ସରିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲକୁ କେତେ ମିସ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।